ଡେଙ୍ଗାଗୁଡ଼ା ଗ୍ରାମର ନାରୀ ସଂଘ ବା ବାଳିକାମାନଙ୍କ ଦ୍ୱାରା ବିଦେଶୀ ମଦ ବ୍ୟବସାୟୀଙ୍କ ଠାରୁ ଜବତ କରି ପାପଡ଼ାହାଣ୍ଡି ପୋଲିସକୁ ଦେଲା ଜିମା। ଆଜି ବୁଧବାର ଦିନ ଅପରାହ୍ନ 5 ଘଣ୍ଟା ସମୟରେ ପାପଡ଼ାହାଣ୍ଡି ଥାନା ଅଧୀନ ଡେଙ୍ଗାଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ନାରୀ ସଂଘ ବା ମହିଳାମାନଙ୍କ ଦ୍ୱାରା ପାପଡ଼ାହାଣ୍ଡିର ବିଦେଶୀ ମଦ ବ୍ୟବସାୟୀଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ବିଦେଶୀ ମଦ ଚୋରାଚାଲାଣ ସମୟରେ ଜବତ କରି ପାପଡ଼ାହାଣ୍ଡି ପୋଲିସ ହାତରେ ଜିମା ଦିଆଗଲା। 10ଟି ପେଟି ବିଦେଶୀ ମଦ। ନାରୀମାନଙ୍କ ଏଭଳି ଉଦ୍ୟମକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଉକ୍ତ ଜବତ ମଦକୁ ପାପଡ଼ାହାଣ୍ଡି ପୋଲିସ ପାପଡ଼ାହାଣ୍ଡିରୁ ଥାନାକୁ ନେଇଥିବା ଜଣାପଡ଼ିଛି। ନାରୀମାନଙ୍କ ଏଭଳି ଚଢ଼ାଉ ଯୋଗୁଁ ମଦ ବ୍ୟବସାୟୀଙ୍କ ମନରେ ଛନକା ପଡ଼ିଛି। ନାରୀ ସଂଘ ଦ୍ୱାରା ବାରମ୍ବାର ଚଢ଼ାଉ ହେଲେ ଧୀରେ ଧୀରେ ଗ୍ରାମାଞ୍ଚଳକୁ ମଦ ବ୍ୟବସାୟୀମାନଙ୍କ ବ୍ୟବସାୟ ବନ୍ଦ ହେବା ସହ ଚଢ଼ାଉ ଅଞ୍ଚଳରେ ମଦ ମାତ୍ରା ନିଶ୍ଚିନ୍ତ କମ୍ ହେବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁର ଜିଲ୍ଲା ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।